ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତ କିଛି ଘରକରଣା ଜିନିଷ, କିଛି ରୋଷେଇ ଘର ଜିନିଷ ସପିଂ କରିଥିଲି ଫ୍ଲିପକାର୍ଟରୁ। ତ ଚାଲନ୍ତୁ ଦେଖିନେବା ମୁଁ କ'ଣ ସପିଂ କରିଛି ଆଉ ତା'ର ପ୍ରାଇସ୍ କେତେ। ଆପଣ ଯଦି ଚାହିଁବେ ବି ଆପଣ ମଗେଇ ପାରିବେ ବା କିଣିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତ ଆପଣଙ୍କୁ ଯଦି ଶସ୍ତା ଲାଗେ, ଠିକ୍ ଲାଗେ ରେଟ୍ ପ୍ରଡ଼କ୍ଟ ହିସାବରେ, ତାହେଲେ ଆପଣ ବି ନେଇପାରିବେ। ତ ଫାଷ୍ଟ ହେଉଛି ଏଇଟା ହେଉଛି cookware set, Master Cook cookware set, ଯେଉଁଟାକି 5 ପିସ୍ର ଅଛି। ପ୍ଲାଷ୍ଟିକ୍ ଅଛି, କିନ୍ତୁ ହାଇଜେନିକ୍ ପ୍ଲାଷ୍ଟିକ୍ ଅଛି, BPA free ଅଛି, ୱାସେବୁଲ୍ ଅଛି। ଆପଣ ଧୋଇପାରିବେ, ମାଇକ୍ରୋୱେଭ୍ରେ ଗରମ ବି କରିପାରିବେ ଆଉ ଫ୍ରିଜ୍ରେ ବି ଷ୍ଟୋର୍ କରିପାରିବେ। ଜେନେରାଲି ଆମେ ଯେତେବେଳେ ବି ଖାଦ୍ୟ ରାନ୍ଧିଥାଉ ତ କିଛି ବଳକା ରହିଯାଇଥାଏ, ତାକୁ ଆମେ ଫ୍ରିଜ୍ରେ ଷ୍ଟୋର୍ କରିଥାଉ। ତ ସେଗୁଡ଼ା ଫ୍ରିଜ୍ରେ ଷ୍ଟୋର୍ କରିବା ପାଇଁ ବହୁତ ବଢ଼ିଆ ହେଇଛି। ଡ୍ୟୁରେବୁଲ୍ ପ୍ଲାଷ୍ଟିକ୍ ଅଛି, ପ୍ଲାଷ୍ଟିକ୍ ଭଲ ଅଛି ଆଉ ହାଇଜେନିକ୍ ପ୍ଲାଷ୍ଟିକ୍ ଅଛି। ଆଉ ଆକୁ ଆପଣ ଚାହିଁଲେ ଧୋଇ ମଧ୍ୟ ପାରିବେ। 5 ପିସ୍ର ଅଛି, ଆପଣଙ୍କ ହିସାବରେ ଆପଣ କଲର୍ ବି ଚୁଜ୍ କରିପାରିବେ। ମୁଁ ନେଇଛି ବ୍ଲୁ କଲର୍ର ଆଉ ୟାର ପ୍ରାଇସ୍ ଅଛି 189। ତ ଆପଣ ଯଦି ଟିକେ ଟାଉନ୍ରେ ଥିବେ ତାହେଲେ ଆପଣଙ୍କୁ ଡେଲିଭରି ଚାର୍ଜ କମ୍ ଲାଗିପାରେ। ମୋତେ ଟିକେ ଡେଲିଭରି ଚାର୍ଜ ବେଶୀ ଲାଗିଥିଲା। ତ ପ୍ରଡ଼କ୍ଟ ହିସାବରେ ବହୁତ ଭଲ ଅଛି, ହାଇଜେନିକ୍ ପ୍ଲାଷ୍ଟିକ୍ ଅଛି, ଆପଣ ନେଇପାରନ୍ତି। ମୋତେ ବହୁତ ଭଲ ଲାଗିଲା। ସେକେଣ୍ଡରେ ଅଛି ଗୋଟେ ମୁଁ ନେଇଛି ନନଷ୍ଟିକ୍ କଡ଼େଇ, ଯେଉଁଟାକି ଫ୍ଲିପକାର୍ଟ ସପିଂ ଡେଜ୍ରେ ମୁଁ ନେଇଥିଲି। ନନଷ୍ଟିକ୍ କଡ଼େଇ ଅଛି, ଏଟାର କଲର୍ ହେଉଛି ରେଡ଼୍, ଏହାର ବ୍ଲାକ୍ କଲର୍ ମଧ୍ୟ ଅଛି, ଆପଣ ଯେଉଁଟା ଚାହିଁବେ ନେଇପାରିବେ। ତ ମୋତେ ନନଷ୍ଟିକ୍ କଡ଼େଇ ଏଇଟା ଭଲ ଲାଗିଲା, ତାର କଟିଂ ଭଲ ଅଛି, ସ୍ମୁଥ୍ ଅଛି, ଆଉ ଯେଉଁ ତାର ଗ୍ଲାସ୍ ବି ଭଲ ଅଛି, ଢକଣଟା ଢାଙ୍କୁଣୀ। ଆଉ କଡ଼େଇ ବହୁତ ହେଭି ବି ନୁହଁ, ବହୁତ ଲାଇଟ୍ ବି ନୁହଁ, ଭାରି ମାନେ ବହୁତ ଭାରି ବି ନୁହଁ କି ହାଲକା ବି ନୁହଁ। ତ ଠିକ୍ ଲାଗିଲା ମୋତେ, ତାର ସେପ୍ ଭଲ ଲାଗିଲା। ଏମିତି ଜେନେରାଲି ମୋ ପାଖରେ ଯେଉଁ ନନଷ୍ଟିକ୍ କଡ଼େଇ ଥିଲା ସେଟା ତାର ଫ୍ଲାଟ୍ ଥିଲା ପୁରା, ତ ଏଇଟା ତାର ଟିକେ ୟାର ଟିକେ ରାଉଣ୍ଡ ସେପ୍ ଅଛି, ଯେଉଁଟାକି ମୋତେ ଭଲ ଲାଗିଲା। କି ନା ଆମେ ପ୍ରଥମରୁ ରାଉଣ୍ଡ ସେପ୍ରେ ରୋଷେଇ କରି କରି ଅଭ୍ୟସ୍ତ ହେଇଯାଇଛୁ, ତ ଫ୍ଲାଟ୍ ସେପ୍ ଏତେ କମ୍ଫର୍ଟେବୁଲ୍ ଲାଗେନି, ସେଥିପାଇଁ ମୁଁ ଆକୁ ମଗାଇଥିଲି। ଆଉ ୟାର ପ୍ରାଇସ୍ ଥିଲା 799, 799 ଟଙ୍କା। ଆଉ ଏହାର ଡେଲିଭରି ଚାର୍ଜ ଫ୍ରି ଥିଲା। କଡ଼େଇ ହିସାବରେ ମୋତେ ଭଲ ଲାଗିଲା ଆଉ ଏହାର ରିଭ୍ୟୁ ବି ବହୁତ ପଜିଟିଭ୍ ଥିଲା, ଆପଣ ମଧ୍ୟ ନେଇପାରିବେ। ତାପରେ ହେଉଛି ମୁଁ ନେଇଛି ଗୋଟେ ଟ୍ରାଇପଡ଼୍, ଯେଉଁଟାକି ଆମେ ୟୁଟ୍ୟୁବର୍, ତ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ଗୋଟେ ଟ୍ରାଇପଡ଼୍ ନିଶ୍ଚିତ ଜରୁରୀ। ତ ମୁଁ ଯେତେବେଳେ ନେଲି ୟାର ପ୍ରାଇସ୍ ଥିଲା 551, କିନ୍ତୁ ଏବେ ବହୁତ କମିଯାଇଛି, 399ରେ ମିଳୁଛି। ଆପଣ ଯଦି ନେବା ପାଇଁ ଚାହାନ୍ତି, ଆପଣ ଯଦି ୟୁଟ୍ୟୁବର୍ କିଏ ଦେଖୁଛନ୍ତି ଭିଡ଼ିଓ, ତାହେଲେ ଯଦି ନେବା ପାଇଁ ଚାହାନ୍ତି ଆପଣ ଏବେ ନେଇପାରିବେ ଫ୍ଲିପକାର୍ଟରୁ, ଶସ୍ତା ଅଛି, ଏବେ ଚିପ୍ ରେଟ୍ରେ ଭଲ ଜିନିଷ ମିଳୁଛି। ୟାର ହାଇଟ୍ ଅଛି, ଭଲ ଅଛି ହାଇଟ୍, ଆଉ 3ଟା ଲେଗ୍ ଅଛି। ଆଉ ଇଏ ବେଶୀ ଟିକେ ୱେଟ୍ ବାଲା ଫୋନ୍ ହଉ କିମ୍ବା କ୍ୟାମେରା ହଉ ହୋଲ୍ଡ କରିପାରିବ, ଆଉ ଆପଣ ରୋଟେଟ୍ କରିକି ଭିଡ଼ିଓ ସୁଟ୍ କରିପାରିବେ। କିଛି ଦିନ ୟୁଜ୍ କଲା ପରେ ମୋତେ ବେଟର୍ ଫିଲ୍ ହେଲା, ଭଲ ଟ୍ରାଇପଡ଼୍ ଅଛି, ଚିପ୍ ରେଟ୍ରେ ମଧ୍ୟ ଭଲ ଟ୍ରାଇପଡ଼୍, ଯେଉଁଟାକି ଏବେ ଡିସକାଉଣ୍ଟରେ ମିଳୁଛି। ତ ଏଇଟାକୁ ଆପଣ କ୍ୟାମେରାରେ ମଧ୍ୟ ୟୁଜ୍ କରିପାରିବେ ଆଉ ସ୍ମାର୍ଟଫୋନ୍ରେ ବି, ତାର ସ୍ମାର୍ଟଫୋନ୍ ହୋଲ୍ଡର ମଧ୍ୟ ଦେଇଛି ସାଙ୍ଗରେ। ତ ମୋ ହିସାବରେ ତ ମୋତେ ଟ୍ରାଇପଡ଼୍ ଠିକ୍ଠାକ୍ ଲାଗିଲା, ପ୍ରାଇସ୍ ହିସାବରେ ପ୍ରଡ଼କ୍ଟ ଠିକ୍ ଅଛି। ଆଉ ୟାର ରିଭ୍ୟୁ ମଧ୍ୟ ଫ୍ଲିପକାର୍ଟରେ ବହୁତ ଭଲ ଅଛି, ପଜିଟିଭ୍ ଅଛି, ଯେଉଁମାନେ ବି ନେଇଛନ୍ତି ୟାକୁ ଭଲ କହିଛନ୍ତି। ତ ଯଦି ନେବା ପାଇଁ ଚାହାନ୍ତି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଥିବ, ଆପଣ ନେଇପାରିବେ। ତାପରେ ନେକ୍ସଟ ହେଉଛି ମୁଁ ନେଇଥିଲି ଗୋଟେ ସ୍ଲାଇସର୍ ଡାଇସର୍, ଯେଉଁଟାକି ପ୍ରତ୍ୟେକ ଗୃହିଣୀମାନଙ୍କ ଦରକାର ରୋଷେଇ ଘର ପାଇଁ, କିଚେନ୍ ପାଇଁ, କାମକୁ ଶୀଘ୍ର କରିବା ପାଇଁ। ତ ଏ ସ୍ଲାଇସର୍ ଡାଇସର୍ ଭଲ ଅଛି, ରିଭ୍ୟୁ ବେଟର୍ ଥିଲା, ସେଇ ରିଭ୍ୟୁ ପଜିଟିଭ୍ ଥିଲା, ସେଇ ରିଭ୍ୟୁକୁ ଦେଖିକି ମୁଁ ମଗାଇଥିଲି। ଆଉ ମୋତେ ବି ଠିକ୍ ଲାଗୁଛି, ପ୍ରାଇସ୍ ହିସାବରେ ଠିକ୍ ଅଛି। ଆପଣ ଏଠି ଆଳୁ ଗ୍ରେଟ୍ ସ୍ଲାଇସ୍ କରିପାରିବେ, କାକୁଡ଼ି ସ୍ଲାଇସ୍ କରିପାରିବେ ଯଦି କେବେ ସାଲାଡ଼ କରିବା ପାଇଁ ଚାହୁଁଛନ୍ତି ଆଉ ଘରେ ଗେଷ୍ଟ ଆସିଥିବେ, ଆପଣ ଜଲ୍ଦି କରିବା ପାଇଁ ଚାହୁଁଥିବେ, ତାହେଲେ ଇଏ ବହୁତ କାମରେ ଆସିବ। ଏହାର ବ୍ଲେଡ଼୍ ଗୁଡ଼ା ବହୁତ ସାର୍ପ ଅଛି, ତା ସାଥିରେ ଗୋଟେ ଫ୍ରି ମୋତେ ଛୁରୀ ବି ମିଳିଥିଲା, ନାଇଫ୍। ଏହାର କଲର୍ ହିଁ ଗୋଟେ ପ୍ରକାର ଥିଲା, ଗ୍ରୀନ୍ ହିଁ ଥିଲା।
ତ ଦେଖିପାରୁଥିବେ, ବ୍ଲେଡ଼୍ ଗୁଡ଼ାକ ବହୁତ ସାର୍ପ ଦେଖାଯାଉଛି। ଏଠି ଦୁଇ ତିନି ପ୍ରକାର କରିପାରିବେ, ମାନେ ସ୍ଲାଇସ୍ ବି କରିପାରିବେ ଆଉ ଗ୍ରେଟ୍ ବି କରିପାରିବେ। ଆଳୁ ଯଦି ଦୁଇ ତିନି ପ୍ରକାର କାଟିବାର ଥାଏ, ଲମ୍ବା ସାଇଜ୍ର କିମ୍ବା ସ୍ଲାଇସ୍ କରିକି କିମ୍ବା ଫୋର୍ଥ ଇକ୍ୱାଲ୍ କରିକି ଯେଉଁ କଟାଯାଏ, ସେଇ ଟାଇପ୍ର, ଯେଉଁ ଟାଇପ୍ର ଚାହିଁବେ କଟିଂ କରିପାରିବେ। ପ୍ଲାଷ୍ଟିକ୍ ଅଛି, ହେଭି ପ୍ଲାଷ୍ଟିକ୍ ଅଛି, ଡ୍ୟୁରେବଲ୍ ପ୍ଲାଷ୍ଟିକ୍ ଅଛି। ତ ୟୁଜ୍ କଲେ ନିହାତି ନିଶ୍ଚିତ ଭାବରେ ପ୍ରାଇସ୍ ହିସାବରେ ବହୁତ ଦିନ ଆପଣଙ୍କୁ ଲଙ୍ଗ୍ ପିରିୟଡ଼ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତ ଏଇଗୁଡ଼ା ସବୁ ଅଛି ତା ଭିତରେ, ଛୋଟ ବଡ଼ ଦୁଇ ପ୍ରକାର। ପିଲର ବି ଗୋଟେ ମିଳୁଛି ଆଉ ଗୋଟେ ହୋଲ୍ଡର ବି ମିଳୁଛି, ଯେଉଁଟାକି ଧରିକି ଯେକୌଣସି ଜିନିଷ କିଛି କରୁଥିବେ, ଛୋଟ ହେଇଯାଇଥିବ, ତାକୁ ସେଠି ଧରିକିନା ଗ୍ରେଟ୍ କରିପାରିବେ ବା ସ୍ଲାଇସ୍ କରିପାରିବେ। ଦୁଇ ପ୍ରକାର ଅଛି। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଇଚ୍ଛା ହେଉଥାଏ ନେବା ପାଇଁ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଥିବ, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ନେଇପାରିବେ। ମୋତେ actually Amazon cash on delivery କରେନି, ତ ମୋତେ ବେଟର୍ ଫିଲ୍ ହୁଏ କି କ୍ୟାସ୍ ଅନ୍ ଡେଲିଭରି ହିଁ ଠିକ୍ ଅଛି। ତ ସେଥିପାଇଁ ଆମାଜନ୍ ଏଠି ଡେଲିଭରି କରେନି, ତ ମୁଁ ଫ୍ଲିପକାର୍ଟରୁ ନେଇଛି। ଆପଣ ଚାହିଁବେ ଯଦି ମୁଁ ଆମାଜନ୍ର ଲିଙ୍କ୍ ଦେଇଦେବି, ଆମାଜନ୍ରୁ ଆପଣ ନେଇପାରିବେ। ତ ଓଭରଅଲ୍ ଠିକ୍ଠାକ୍ ଅଛି, ପ୍ରାଇସ୍ ହିସାବରେ ଭଲ ପ୍ରଡ଼କ୍ଟ ଅଛି। ନେକ୍ସଟ ଅଛି, ମୁଁ ମଗାଇଥିଲି ଫ୍ରିଜ୍ ମ୍ୟାଟ୍ ଆଉ ବେଡ଼ସିଟ୍। ଟିକେ ପତଳା ଟାଇପ୍ର କଟନ୍ ବେଡ଼ସିଟ୍ ମୋତେ ଦରକାର ହେଉଥିଲା, ତ ମୁଁ ମଗାଇଥିଲି ଆଉ ରେଟ୍ ବି ଠିକ୍ଠାକ୍ ଥିଲା। 322 ଟଙ୍କାରେ ମୁଁ ବେଡ଼ସିଟ୍ ନେଇଥିଲି ଆଉ 200 ଟଙ୍କାରେ ଫ୍ରିଜ୍ ମ୍ୟାଟ୍। ତା'ର ତିନିଟା ଗ୍ଲାସ୍ ମ୍ୟାଟ୍ ବି ଅଛି, ଯେଉଁଟାକି ଆପଣ ଭିତରେ ଗ୍ଲାସ୍ ଉପରେ ଦେଇକି କିଛି ଜିନିଷ ରଖିବା ପାଇଁ ବେଟର୍ ହେବ, କାହିଁକିନା ଗ୍ଲାସ୍ ଉପରେ ଆମେ ଯଦି କିଛି ରଖୁ, ସିଲଭର ଟାଇପ୍ ଜିନିଷ, ଷ୍ଟିଲ୍ ଟାଇପ୍ ଜିନିଷ, ତ ଟିକେ ଡର ବି ଲାଗେ ଆଉ ଆବାଜ ବି ହୁଏ। ଆଉ ଯଦି ପ୍ଲାଷ୍ଟିକ୍ ରହିବ ତା ଉପରେ, ତ ପ୍ରେସର୍ ପଡ଼ିବନି ଗ୍ଲାସ୍ ଉପରେ ଆଉ ଆପଣଙ୍କ ଫ୍ରିଜ୍ର ଗ୍ଲାସ୍ ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିବ। ଆଉ ଏଇଟା ତା'ର ଉପରେ ପକାଇବା ପାଇଁ ମ୍ୟାଟ୍। ମ୍ୟାଟ୍ଟା ସିନ୍ଥେଟିକ୍ ଅଛି, କଟନ୍ ନୁହଁ, କିନ୍ତୁ କଲର୍ ମୋତେ ଭଲ ଲାଗିଲା, ଠିକ୍ଠାକ୍ ଲାଗିଲା। ପ୍ରାଇସ୍ ହିସାବରେ ପ୍ରଡ଼କ୍ଟ ତ ଠିକ୍ ଅଛି। ୟାର ମଧ୍ୟ ରିଭ୍ୟୁ ପଜିଟିଭ୍ ଥିଲା। ଯାହା ବି ମୁଁ କିଣେ, ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି, ଯାହା ବି କିଣୁଛନ୍ତି ତା'ର ରେଟିଂସ୍ ଆଉ ରିଭ୍ୟୁ ଦେଖିକି ନିଶ୍ଚିତ ଭାବରେ ଦେଖିକି କିଣନ୍ତୁ, ନହେଲେ ହୁଏତ ଠକି ଯାଇପାରନ୍ତି। ଅନଲାଇନରେ ଟିକେ କିଣିବାର ସତର୍କ ରହିଲେ ଆପଣଙ୍କୁ ଭଲ ଜିନିଷ ନିଶ୍ଚିତ ଭାବରେ ମିଳିଯିବ। ତ ଏଇଟା ସିନ୍ଥେଟିକ୍ ଅଛି, ଦେଖିପାରୁଥିବେ। ଭିତର ପଟେ ଗୋଟେ କଟନ୍ର ବି ଅଛି ଆଉ ଭଲ ଭାବରେ ସିଲେଇ ହେଇଛି, ଯେଉଁଟାକି ବେଶୀ ଦିନ ଯିବ, ଲଙ୍ଗ୍ ଲାଷ୍ଟିଂ କରିବ। ପ୍ରିଣ୍ଟ ମୋତେ ଭଲ ଲାଗିଲା। ଦୁଇ ସାଇଡ଼୍ରେ ପକେଟ୍ ମଧ୍ୟ ଅଛି, ଆପଣ ଯଦି କିଛି ରଖିବା ପାଇଁ ଚାହୁଁଥିବେ ତ ରଖିପାରିବେ। ତିନିଟା ପକେଟ୍ ଅଛି। ଏମର୍ଜେନ୍ସି ଜିନିଷ କିଛି ଯେଉଁଟାକି ନିଶ୍ଚିତ ଭାବରେ ଜଲ୍ଦି ଦରକାର, ସେଇଟା ଆପଣ ରଖିପାରିବେ। ତ ନେକ୍ସଟ ଅଛି ବେଡ଼ସିଟ୍। ବେଡ଼ସିଟ୍ର ପ୍ରିଣ୍ଟ ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ଅଛି 104 thread cotton bedsheet ଅଛି, ଡବଲ୍ ସାଇଜ୍ ଅଛି, ତା ସହିତ ଦୁଇଟା ତକିଆ ଖୋଳ ମଧ୍ୟ ଅଛି। ଏଇଟା ମୋତେ 322 ଟଙ୍କାରେ ମିଳିଥିଲା ୱିଥ୍ ଡେଲିଭରି ଚାର୍ଜ, କାହିଁକିନା ମୋତେ ଡେଲିଭରି ଚାର୍ଜ ଏଠି ପଡ଼େ ଦେବା ପାଇଁ। ଆପଣ ଯଦି ଟାଉନ୍ ଏରିଆରେ ରହୁଥିବେ, ତାହେଲେ ହୁଏତ ନ ଲାଗିପାରେ। ତ ଏଇଗୁଡ଼ା ଅଛି ତା'ର ତକିଆ ଖୋଳ, ଯେଉଁଟାକି ଠିକ୍ ଅଛି। ଲମ୍ବା ଓସାର ଦେଖିବା ପାଇଁ ଗଲେ ବେଟର୍ ଅଛି। ଆଉ ଯେଉଁ କପଡ଼ାଟା ବି ଭଲ ଅଛି, କଟନ୍ ଥ୍ରେଡ଼୍ ବି ଠିକ୍ ଅଛି ଆଉ ମୋତେ ପ୍ରିଣ୍ଟ ବି ଭଲ ଲାଗିଲା। ଡବଲ୍ ସାଇଜ୍ ଅଛି, ସାଇଜ୍ ବି ଠିକ୍ ଅଛି। ଆଉ ୟାର ରିଭ୍ୟୁ ମଧ୍ୟ, ରିଭ୍ୟୁ ଆଉ ରେଟିଂ ଦେଖିକି ମୁଁ କିଣିଛି, ତ ରିଭ୍ୟୁ ଆଉ ରେଟିଂ ୟାର ଭଲ ଥିଲା। ତାର ଏଇଟା ଇନର୍ ସାଇଡ଼୍, ଭିତର ସାଇଡ଼୍ଟା, ଏଇଟା ବାହାର ସାଇଡ଼୍ଟା ମଲ୍ଟି କଲର୍ ଅଛି। ୟାର ମଧ୍ୟ ଆପଣ କଲର୍ ଚୁଜ୍ କରିକି ନେଇପାରିବେ। ତ ଖରାଦିନ କମ୍ଫର୍ଟେବୁଲ୍ ଅଛି ଖରାଦିନ ପାଇଁ।
ଡବଲ୍ ସାଇଜ୍ ବେଡ଼ସିଟ୍ ଅଛି, କଟନ୍ ଅଛି, 104 ଥ୍ରେଡ଼୍। ତ ଦର୍ଶକ ବନ୍ଧୁ, ଏବେ ମୋର ନେକ୍ସଟ ହେଉଛି ୱାଲପେପର୍ ମଗାଇଥିଲି ମୁଁ କିଚେନ୍ ପାଇଁ। ତିନି ପ୍ରକାର ୱାଲପେପର୍ ଅଛି, ଗୋଟେ କିଚେନ୍ ଯେଉଁ କାନ୍ଥ ପାଇଁ, ଆଉ ଗୋଟେ ଅଛି ଫ୍ଲୋର୍ ପାଇଁ, ଆଉ ଗୋଟେ ଅଛି ଯଦି ଆପଣ ଚାହିଁବେ ଯେଉଁ ଉଡ୍ ଟାଇପ୍ର କିଛି ଥିବ ଆସବାବପତ୍ର, ତ ସେଇଠି ଆପଣ ତାକୁ ୟୁଜ୍ କରିକି ୟୁଜ୍ କରିପାରିବେ। ଏଇଟା ଅଛି ଫ୍ଲୋର୍ ପାଇଁ। କିଚେନ୍ ତେଲ ଫେଲ ପଡ଼ିଗଲେ କିମ୍ବା ନିଆଁ ଫିଆଁର କିଛି ଟେନସନ୍ ନାହିଁ, ଏଇଟା ୟୁଜ୍ କଲେ ଆପଣ ସେଫ୍ ରହିବେ। ଆଉ ଏଇଟା ହେଉଛି କାଠ ଜିନିଷ ତିଆରି ପାଇଁ, ଉପରେ ଲଗେଇବା ପାଇଁ ଟେବୁଲ୍ କିମ୍ବା କୌଣସି ଯଦି କିଛି ନଷ୍ଟ ହେଇଯାଇଛି ତାହେଲେ ଏଇଟାକୁ ଲଗେଇକି ପୁଣି ଆଉଥରେ ନୂଆ ଭଳିଆ ଆପଣ ୟୁଜ୍ କରିପାରିବେ। ଆଉ ଏଇଟା ହେଉଛି କିଚେନ୍ ସିଟ୍ଟା କିଚେନ୍ରେ ଲଗେଇବା ପାଇଁ, କାହିଁକିନା କିଚେନ୍ରେ ଆମେ ରୋଷେଇ ଯେତେବେଳେ କରୁ ତେଲ ଫେଲ ବହୁତ ଛିଟକି ଥାଏ, ତ ଏଗୁଡ଼ା ଆଣିକି ଲଗେଇଦେଲେ ଆପଣଙ୍କୁ ଟେନସନ୍ ରହିବନି, ଆପଣଙ୍କ କିଚେନ୍ ଭଲ ରହିବ। ତ ନେକ୍ସଟ ହେଉଛି ଏମ୍ଆଇର ବ୍ଲୁଟୁଥ୍। ଏମ୍ଆଇ ଆଜିକାଲି ବହୁତ ଚାଲୁଛି ଇଣ୍ଡିଆରେ, ତ ଏମ୍ଆଇ ବ୍ଲୁଟୁଥ୍ ମଧ୍ୟ ମୁଁ ନେଇଛି। ବହୁତ ଛୋଟ ବ୍ଲୁଟୁଥ୍ ଅଛି ଆଉ ପ୍ରାଇସ୍ ହେଉଛି 800, 799 ପଡ଼ିଲା ମୋତେ। ଆଉ ବହୁତ ସ୍ମୁଥ୍ ସାଉଣ୍ଡ ଦେଉଛି, ତ ବ୍ଲୁଟୁଥ୍ ହିସାବରେ ବେଟର୍ ଅଛି, ଅରିଜିନାଲ୍ ଅଛି ଏମ୍ଆଇର। ଏମ୍ଆଇର ପ୍ରଡ଼କ୍ଟ ଜେନେରାଲି ଆଜିକାଲି ଭଲ ପଡ଼ୁଛି। ନେକ୍ସଟ ଅଛି ନନଷ୍ଟିକ୍ କଡ଼େଇ ପାଇଁ ମୁଁ କିଛି ମଗାଇଥିଲି ଖୁସୁଣି ଚଟୁ ଫଟୁ, କିନ୍ତୁ ଏଇଟା ମୋତେ ବେକାର ଜିନିଷଟା ମିଳିଲା। ମୁଁ ଯେଉଁଟା ମଗେଇଥିଲି ମୋତେ ସେଇ ହିସାବରେ ମିଳିଲାନି, ଆଉ ତାକୁ ମୁଁ ଫେରାଇବା ପାଇଁ ଚାହିଁଲି ବି ହେଇପାରିଲାନି। ସେତେବେଳେ ଯେଉଁ ଆମର ଫୋନି ଚାଲିଥିଲା ଓଡ଼ିଶାରେ, ସେଥିପାଇଁ ତାର ଟାଇମ୍ କ୍ରସ୍ କରିଗଲା ଆଉ ମୁଁ ଏଟାକୁ ଫେରାଇ ପାରିଲିନି। ତ ମୁଁ ଯେଉଁ ପ୍ରଡ଼କ୍ଟ ମଗାଇଥିଲି ମୋତେ ସେଇ ପ୍ରଡ଼କ୍ଟ ମିଳିଲାନି, ଏଇଟା ଅଲଗାଟା ଚିପ୍ ରେଟ୍ଟା ମୋତେ ମିଳିଗଲା। ତ ୟାର ଏକ୍ସପିରିଏନ୍ସ ମୋ ପାଇଁ ବହୁତ ଖରାପ ରହିଲା, ମୋତେ ଭଲ ଲାଗିଲାନି, ହେଲେ ବି ଠିକ୍ଠାକ୍ ଅଛି, ଚଳିଯିବ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ସପିଂ। ଆପଣଙ୍କୁ ଯଦି ଭଲ ଲାଗୁଥାଏ, କିଣିବା ପାଇଁ ଚାହୁଁଛନ୍ତି, ଲିଙ୍କ କ୍ଲିକ୍ କରିକି କିଣିପାରିବେ। ଏ ଭିଡ଼ିଓ ଦେଖିଥିବେ, ବହୁତ ବହୁତ ଧନ୍ୟବାଦ।